ବିଡିଓଙ୍କ ନିମନ୍ତ୍ରଣ ପରେ ଆଜି ପୁଣି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ପହଞ୍ଚିଥିଲେ ବିଜେପି ନେତା ଅରିନ୍ଦମ ରୟ ଏବଂ ଅଭୟ ବାରିକ। ଆଉ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତାକୁ ନେଇ ବିଡିଓ ଏବଂ ତହସିଲଦାର ଏବଂ ଏବିଡିଓଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ବିଡିଓ କହିଛନ୍ତି, ଦୁଇ ନେତାଙ୍କ ଅଭିଯୋଗଗୁଡ଼ିକର ତର୍ଜମା କରି ସତ୍ୟାସତ୍ୟ ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ। ଗତ 15 ତାରିଖ ଦିନ ଟାଙ୍ଗୀ ବ୍ଲକକୁ ଅଭିଯୋଗ କରିବା ପାଇଁ ଆସି ବିଡିଓଙ୍କୁ ନ ପାଇ ଏବିଡିଓଙ୍କ ଉପରେ ନିଜର ଅସନ୍ତୋଷ ଝାଡ଼ିଥିଲେ ଦୁଇ ନେତା। ତେବେ ଦୁଇ ନେତାଙ୍କର ଆଚରଣ ଉଚ୍ଚାରଣକୁ ନେଇ ଉଠିଥିଲା ଅନେକଗୁଡ଼ିଏ ପ୍ରଶ୍ନ। ଏମିତିକି ଗଣମାଧ୍ୟମର ଖବରକୁ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ କିଛିଟା ଅରୁଚିକର ମନ୍ତବ୍ୟ ଦେଇଥିଲେ ଅରିନ୍ଦମ, ଯାହାକୁ ନେଇ ଆଜି ସାମ୍ବାଦିକମାନେ ଟାଙ୍ଗୀ ଥାନାରେ ଅରିନ୍ଦମଙ୍କ ନାଁରେ ଏତଲା ଦେଇଛନ୍ତି।
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି।
ପ୍ରଥମେ ଦୁଇଟି ଭିଜୁଆଲ ଉପରେ ନଜର ପକାନ୍ତୁ। ଗତ 15 ତାରିଖରେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକକୁ ଯାଇଥିଲେ ବିଜେପିର ଦୁଇ ନେତା ଅରିନ୍ଦମ ରୟ ଓ ଅଭୟ ବାରିକ। ଇଏ ହେଉଛି ଗୋଟିଏ ଭିଜୁଆଲ। ଆଉ ଏହାର 4 ଦିନ ପରେ ଅର୍ଥାତ୍ ଆଜି ପୁଣି ଥରେ ଟାଙ୍ଗୀ ବ୍ଲକରେ ଅରିନ୍ଦମ ଓ ଅଭୟଙ୍କୁ ଦେଖିବାକୁ ମିଳିଥିଲା। ଦୁଇଟି ଭିଜୁଆଲ ଭିତରେ ରହିଛି ଆକାଶ ପାତାଳର ଫରକ। ସେଦିନ ବ୍ଲକ ଅଫିସରେ ବିଡିଓଙ୍କୁ ନ ପାଇ ଏ ବିଡିଓଙ୍କ ଆଗରେ ନିଜର ଅସନ୍ତୋଷ ଝାଡ଼ିଥିଲେ ଦୁଇ ନେତା। ଅଶାନ୍ତ ହୋଇ ଉଠିଥିଲା ପୁରା ପରିବେଶ।
କିଏ ଜାଣିନାହାନ୍ତି?
ଆଉ ଆଜି ବିଡିଓ, ଏବିଡିଓ, ତହସିଲଦାରଙ୍କ ଉପସ୍ଥିତିରେ ସେହି ସମାନ ଅଭିଯୋଗ ଉପସ୍ଥାପନ କରିବାକୁ ଆସିଥିଲେ ଦୁଇ ନେତା। ଶାନ୍ତ ଥିଲା ପୁରା ପରିବେଶ। ଶାନ୍ତି ଭାବେ ଦୁଇ ନେତା ସେମାନଙ୍କ ଅଭିଯୋଗ ଜଣାଇଲେ। ବ୍ଲକରେ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ଦୁଇ ନେତା ଆଣିଥିବା ଅଭିଯୋଗଗୁଡ଼ିକର ତର୍ଜମା କରାଯାଇ ତାର ସତ୍ୟାସତ୍ୟ ଅନୁଧ୍ୟାନ ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟାଙ୍ଗୀ ବ୍ଲକ ବିଡିଓ।
ଆସିଥିଲେ କିଛି ଲୋକଙ୍କର ଗ୍ରିଭାନ୍ସ ବିଷୟରେ କହିବା ପାଇଁ। ଆଉ ଯାହା କହିଲେ, ମୁଁ କହିଲି ଆପଣ ଲେଖିକି ଦିଅନ୍ତୁ, ମୁଁ ତା ଉପରେ ଇନକ୍ୱାରି କରିବି ଫର୍ଦର।
ଦୁଇ ନେତା ତାଙ୍କ ଅଭିଯୋଗ ରଖିଥିଲେ। ଆଉ 15 ତାରିଖ ଘଟଣାକୁ ନେଇ ଧାରଣାରେ ବସିଥିବା ବ୍ଲକ କର୍ମଚାରୀମାନେ ବି ସେମାନଙ୍କ ଧାରଣା ପ୍ରତ୍ୟାହୃତ କରିଛନ୍ତି ବୋଲି ସୂଚନା ଦେଇଥିଲେ ତହସିଲଦାର।
ବ୍ଲକ ଷ୍ଟାଫ୍ ମାନେ ଯେଉଁ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ମ୍ୟାଡ଼ାମଙ୍କ କହିବା ଅନୁସାରେ ଆଜି ସେ ଆନ୍ଦୋଳନ ପ୍ରତ୍ୟାହାର ହୋଇଯାଇଛି। ସମାନ ନର୍ମାଲ କାମ, ଆଜିଠାରୁ ନର୍ମାଲ କାମ ଆରମ୍ଭ ହୋଇଛି। କଲମ ଛାଡ଼ ଆନ୍ଦୋଳନ ଆଜି ପ୍ରତ୍ୟାହାର ହୋଇଯାଇଛି।
ଆଜି ଟାଙ୍ଗୀ ବ୍ଲକ ପରିସରରେ ଶାନ୍ତ ପରିବେଶ ଥିଲେ ବି ଗତ 15 ତାରିଖର ଘଟଣାକୁ ଦୃଷ୍ଟିରେ ରଖି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ସାଲେପୁର ଓ ଚୌଦ୍ୱାରର ଦୁଇ ଏସ୍ଡିପିଓ ଓ ଟାଙ୍ଗୀ ଥାନା ଆଇଆଇସିଙ୍କ ସମେତ 50 ଜଣ ପୋଲିସ କର୍ମଚାରୀ ଜଗି ରହିଥିଲେ। ବ୍ଲକ ପ୍ରଶାସନ ସହ ଆଲୋଚନା ପରେ ଦୁଇ ନେତା ସେଠାରୁ ଚାଲିଯାଇଥିଲେ। ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ହେଲେ 15 ତାରିଖ ଘଟଣାରେ କିଛି ଗଣମାଧ୍ୟମର ଖବରକୁ ନେଇ ସୋସିଆଲ ମିଡିଆରେ ଅରିନ୍ଦମ ଯେଉଁଭଳି ଭାବେ ଆକ୍ଷେପ କରିଥିଲେ, ତାହାକୁ ନେଇ ଆଜି ଟାଙ୍ଗୀ ବ୍ଲକ ପରିସରରେ ଦେଖିବାକୁ ମିଳିଥିଲା ସାମ୍ବାଦିକମାନଙ୍କ ପ୍ରତିବାଦ।
ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ।
ଅରିନ୍ଦମ ନିଜ ଗାଡ଼ିରେ ଚାଲି ଯାଉଥିବା ବେଳେ କିଛି ସାମ୍ବାଦିକ ତାଙ୍କୁ ତାଙ୍କରି ଭାଷାରେ ଆକ୍ଷେପ କରିବାକୁ ପଛାଇ ନଥିଲେ। ଏଥିସହ ଅରିନ୍ଦମଙ୍କ ବିରୋଧରେ ଟାଙ୍ଗୀ ଥାନାରେ ସାମ୍ବାଦିକମାନେ ଏତଲା ମଧ୍ୟ ଦେଇଥିଲେ।
ବଡ଼ ବିଡ଼ମ୍ବନାର ବିଷୟ, ଗୋଟେ କର୍ତ୍ତବ୍ୟରତ ସାମ୍ବାଦିକ ତାର କର୍ତ୍ତବ୍ୟ କରୁଥିଲା ବେଳେ ତାକୁ ଜଣେ ରାଜନେତାଙ୍କଠୁ ଏଭଳି ଅଶାଳୀନ ମନ୍ତବ୍ୟ ଶୁଣିବାକୁ ପଡ଼ିବ, ଚାରେଣୀ ଆଉ ଆଠେଣୀ। ତା ସହିତ ସେଇ ଚାରେଣୀ ଆଠେଣୀ ରୋଜଗାର କରି 3 ଦିନ ଘରେ ଚାଉଳ ଆସିବା, ଏଭଳି ଭାଷା ଜଣେ ରାଜନେତାଠୁ ଶୁଣିବା ବୋଧେ ଭାରତବର୍ଷରେ ବିରଳ ଥିବ।
ଜନପ୍ରତିନିଧିମାନେ ନିଜର ଆଚରଣ ଏବଂ ଉଚ୍ଚାରଣରେ ସଂଯମତା ନ ଆଣିଲେ ଏମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଯାହା ଟାଙ୍ଗୀ ବ୍ଲକରେ ଦେଖିବାକୁ ମିଳିଥିଲା। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।